ଫାଇନାଲି ସାଙ୍ଗମାନେ, ଆମେ ଆସି କବନ ପାର୍କରେ ପହଞ୍ଚି ସାରିଛୁ। ଯେଉଁ ଓଡ଼ିଆ ଭାଇମାନେ ଆପଣ ଏଠି ବାଙ୍ଗଲୋରରେ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଯଦି ଏଠିକି ଆସିକି ଭଲସେ ବୁଲିପାରିବେ, ଭଲସେ ଏନ୍ଜୟମେଣ୍ଟ କରିପାରିବେ କି ସମସ୍ତଙ୍କୁ ଏଇ ଜାଗାର ନଲେଜ୍ ବି ନାହିଁ। କବନ ପାର୍କ ହେଉଛି ତ ହାର୍ଟ ଅଫ୍ ବାଙ୍ଗଲୋର, ବାଙ୍ଗଲୋରର ହାର୍ଟରେ ଆସୁଛି ଗାଇସ୍। ତ ଏଠି ବହୁତ ସାରା ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଅଛି, ବହୁତ ସାରା ମନ୍ୟୁମେଣ୍ଟ ଅଛି। ଆପଣମାନେ ସେ ସରାଉଣ୍ଡିଂ ଦେଖିପାରୁଥିବେ। ସରାଉଣ୍ଡିଂ କବନ ପାର୍କ ଗୋଟେ ଛୋଟ ଏରିଆରେ ବିସ୍ତୃତ ନୁହଁ ଗାଇସ୍, ବହୁତ 5 କିଲୋମିଟର, 10 କିଲୋମିଟର ଏରିଆରେ ପୁରା ବଡ଼ ସରାଉଣ୍ଡିଂ, ପୁରା ବଡ଼ ଏରିଆରେ ବିସ୍ତୃତ ଏଇ ଜାଗାଟା। ତ ଆପଣମାନେ ଆସିଲେ, ନିଜେ ଆସିଲେ ବୁଲିକି ବୁଲିକି ପୁରା ଏନ୍ଜୟମେଣ୍ଟ କରିପାରିବେ। ଆପଣମାନେ ନିଜ ସାଙ୍ଗସାଥି ଧରିକି ଆସିପାରିବେ, ନିଜ ଗର୍ଲଫ୍ରେଣ୍ଡ ମଧ୍ୟ ଧରିକି ଆସିପାରିବେ ଯଦି ଅଛନ୍ତି। ଓକେ, ତ ଭିଡ଼ିଓକୁ ଆପଣ ଆମ ଭିଡ଼ିଓକୁ ଆଗକୁ ଆଗକୁ ଦେଖେଇବୁ। ବହୁତ ସାରା ଇଣ୍ଟରେଷ୍ଟିଂ ଥିଙ୍ଗସ୍, ବହୁତ ସାରା ମନ୍ୟୁମେଣ୍ଟ ଏଇଠି ଅଛି। ପୁରା ଆମେ ସବୁ ମାନେ ଏଠି ଟ୍ରାଭେଲ୍ ଟାଇପ୍ର ଏଇଠି ଆସି ମାନେ କୋରିଓଗ୍ରାଫି ନେଇକି ଆସିଥିଲୁ, ଟ୍ରାଭେଲ୍ ଟାଇପ୍ ମାଇଣ୍ଡସେଟ୍ ନେଇକି ଆସିଥିଲୁ। ତ ଆମେ ଏଠି ଦେଖେଇବୁ ବହୁତ ସାରା ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଆଣ୍ଡ ବହୁତ ସାରା ନ୍ୟାଚୁରାଲ୍ ଥିଙ୍ଗସ୍। ଆପଣମାନେ ଏଠି ସରାଉଣ୍ଡିଂ ଦେଖିପାରିବେ। ତ ଆପଣମାନେ ଆସନ୍ତୁ, ଆସନ୍ତୁ ନିଜେ। ଯେଉଁ ଭାଇମାନେ, ଯେଉଁ ଭାଇ ଭଉଣୀମାନେ ବାଙ୍ଗଲୋର ରହୁଛନ୍ତି, ବେସିକଲି କବନ ପାର୍କ ସର୍ଚ୍ଚ କରିକି ଏଠିକି ଆସିକି ପାଖରେ ମାନେ ଏଠି ଭିଡ଼ିଓ ସୁଟ୍ କରିପାରିବେ, ସର୍ଟ ବି ନେଇପାରିବେ ବହୁତ। ଆଉ ବି ରିଲ୍ସ ପାଇଁ ବି ବହୁତ ସାରା, ରିଲ୍ସ ପାଇଁ ବି ଭଲ ଜାଗାଟା ଏଇଟା ଆଭେଲେବୁଲ୍ ରହୁଛି। ସରାଉଣ୍ଡିଂ ଟିକେ ଦେଖେଇଦେଲ। ସରାଉଣ୍ଡିଂ ଟିକେ ଆପଣମାନେ ଦେଖିପାରୁଥିବେ, ପୁରା ପୁରା ବଢ଼ିଆ ବଢ଼ିଆ ପୁରା ରକ୍ ମନ୍ୟୁମେଣ୍ଟ, ବଢ଼ିଆ ବଢ଼ିଆ ଷ୍ଟାଟସ୍। ଏଠି ବି ମାନେ ଖେଳିବା ପାଇଁ, ଛୋଟ ପିଲା ଖେଳିବା ପାଇଁ ବହୁତ ସାରା ଥିଙ୍ଗସ୍ ଗୁଡ଼ିକ ଅଛି ଏଠି। ଏଠାକାର ଅଛି ବାଲ ଭବନ, ଯଦି ଛୋଟ ପିଲା ଖେଳିବା ପାଇଁ ଆପଣମାନେ ମିନି ଟୟ ଟ୍ରେନ୍, ବୋଟିଂ ଆଉ ବହୁତ ସାରା ବହୁତ ସାରା ଜିନିଷ ଅଛି। ମୁଁ ପୂର୍ବ ଭିଡ଼ିଓରେ ଗୋଟେ ମୋର ପୂର୍ବ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ସେଇଟା ବନେଇକି ପକାଇଥିଲି। ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ସେ ଭିଡ଼ିଓରେ। ବହୁତ ସେ ଭିଡ଼ିଓରେ ମୁଁ ଟୟ ଟ୍ରେନ୍ ଆଉ ଟୟ ଟ୍ରେନ୍, ବୋଟିଂ ବି ସବୁକିଛି ଆପଣମାନଙ୍କୁ ଦେଖାଇଥିଲି। ସେଠି ମାନେ ଝୁଲା ଟାଇପ୍ର ସବୁକିଛି ଏଇଠି ଆପଣମାନେ ଦେଖିପାରିବେ। ତ କବନ ପାର୍କ ବେସିକଲି କହିବାକୁ ଗଲେ ଏଇଟା ଇଂରେଜଙ୍କ ସମୟରେ ବନିଆ ହେଇଥିଲା। ଇଂରେଜ ସାର୍ ଜନ୍ କବନଙ୍କ ଦ୍ୱାରା ବନିଆ ହେଇଥିଲା। ସେଇ ସମୟରେ ମାନେ ଇଣ୍ଡିଆନ୍ ଲୋକମାନଙ୍କୁ ଆଲାଉ ନଥିଲା। କେବଳ ଇଂରେଜମାନେ ହିଁ ଏଠି ଆସିକି ରୁହନ୍ତି। ଓକେ, ଏଠିକି ତାଙ୍କ ମାନେ ତାଙ୍କ ବହୁତ ସାରା ଗୋଟେ ଭବନ ଅଛି, ସେଠି ଆସି ରୁହନ୍ତି। ଏଇଟା ହେଉଛି ତାଙ୍କ ପାର୍କ। ତାଙ୍କ ବେସିକଲି ଦେଖିବାକୁ ଗଲେ ତ ଆମ ଇଣ୍ଡିଆନ୍ ମାନଙ୍କୁ ଏଠି ଆଲାଉ ନଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେବା ପରେ ଆମ ଇଣ୍ଡିଆନ୍ ମାନଙ୍କୁ ଏଠି ମାନେ ବୁଲିବା ପାଇଁ ପ୍ରେଫର୍ କରାଯାଇଛି। ଏଠି ଆପଣମାନେ ସବୁ ବଢ଼ିଆ ବଢ଼ିଆ ଥିଙ୍ଗସ୍, ଏଇଟା ବହୁତ ସାରା ଗଛ, ବହୁତ ସାରା ମାନେ ଭେରାଇଟିଜ୍ ଗଛ ଆପଣମାନେ ଦେଖିପାରିବେ। ଏଇଟା ବହୁ ପୁରାତନ କାଳ, ଶହ ଶହ ବର୍ଷ ପୂର୍ବରୁ ଏ ଗଛ ଗୁଡ଼ିକ ସବୁ ଏଠାକାରେ ଅଛି। ଏଠି ଗୋଟେ ବହୁତ ସାରା ମାନେ ଗଛ ବି ଦେଖିପାରିବେ। ବହୁତ ସାରା ଛୋଟ ଛୋଟ ଜୀବମାନେ ବି ଅଛନ୍ତି, ଯେମିତି ଏଇଠି ଗିଲରି ବି। ଆଉ ଆପଣ ଏଇ ପାର୍କଟାକୁ ମାନେ ଡେଡିକେଟେଡ଼ କରି ବନା ହେଇଛି, ମନ ଇଚ୍ଛା ବନା ହେଇନି ଗାଇସ୍। ଏଟାକୁ ପୁରା କେଉଁଟା କେଉଁ ଜାଗାରେ କେଉଁ ଗଛଟା ପଏଣ୍ଟ ଆଉଟ୍ କରିକି ମାନେ ହେଇପାରିବ, କେଉଁ ଜାଗାଟା ଆମକୁ ଦେଖିଲେ ସୁନ୍ଦର ଲାଗିବ, ସେଇ ଟାଇପ୍ର ଜାଗାଟାକୁ ମୋଡ଼ିଫାଇ କରାହେଇକି ବନିଆ ହେଇଛି। ତ ଆପଣମାନେ ଗାଇସ୍, ସରାଉଣ୍ଡିଂ ଭ୍ୟୁଜ୍ଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଦେଖନ୍ତୁ ଆଗେ ଭଲସେ, ତାପରେ ମୁଁ ଆଗକୁ ନେଇକି ଯାଉଛି କ'ଣ ଏମିତି ଅଛି। ତାହେଲେ ସେଇ ଭିତରକୁ ଚାଲ ଯିବା, ଦେଖିବା। Wow, nice! ଏଠି ଆପଣ ଭଲସେ ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ଫିଡ଼ିଓ ନେଇପାରିବେ। ପୁରା ଡେନ୍ସିଟି ଦେଖାଯାଉଛି, ବଢ଼ିଆ ଆକାରରେ ଦେଖାଯାଉଛି। କହିବି ଗୋଟେ କଥା, ସୁନାଘର ଭାଇ ଗୁଣ୍ଡି ଖାଉଛନ୍ତି ହେଲା, ମାନେ ସେ ମାନେ ଭିଡ଼ିଓରେ ଦେଖିବାକୁ ଚାହୁଁନାହାନ୍ତି, ସେ ଲୁଚି ଲୁଚିଆ ଖାଉଛନ୍ତି। ମୁଁ ଦେଖ ଖାଇବି ଖାଇବି। ତାଙ୍କ ହାତରେ ସେଇଟା ଥିବ, ଦେଖିବା। ସେ ଏଇ ଭିତରକୁ ଯିବ କି ନଦୀ? ସୁନସାନ ଇଲାକା।
ଗେଟ୍ ଦିଆହେଇଛି ଅଛି।
ହଁ, କେଉଁଠି ଗେଟ୍ ଦିଆହେଇଛି? ନୋ ଏଣ୍ଟ୍ରି ପବ୍ଲିକ୍ ଭେହିକିଲ୍। ଆଉ ପବ୍ଲିକ୍ ଭେହିକିଲ୍ ଏଣ୍ଟ୍ରି କରିବେନି, ଚାଲି ଯାଇ ହେବ। ଚାଲ, ଏଇ ବାଟେ ଭାଇ, ଏଇ ବାଟେ ଚାଲ। ତାକୁ ଉଡ଼େଇ ଦେଲେ ଦେଖୁନ, ଖାଇବାକୁ ଜାଣି ପକେଇଛନ୍ତି ଖାଇବାକୁ ନା ଏମାନେ ବୋଧେ। ଆମେ ଏଇ ଜାଗାରେ ଭୁଲି ଯାଇଛୁ ଗାଇସ୍, ଆଉଟ୍ ସାଇଡ଼୍ ବି ଆମେ କେମିତି ଆମେ ଯିବୁ। ତ ଏଇ ଉପରେ ଆମେ ଚଢ଼ିକି ଯିବାକୁ ପଡ଼ିବ ଏବେ, ଦେଖିପାରୁଥିବେ। ମୁଁ ଉପରେ ଚଢ଼ିକି ଯିବି। ଆସିଲେ ହେରି। ଏବେ ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଗାଇସ୍ ବିଧାନସଭା। ଓକେ, ବହୁ ବାଟ ଆସିଲା ପରେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ବିଧାନସଭାରେ। ତ ମୋର ପୂର୍ବ ଭିଡ଼ିଓରେ ବିଧାନସଭା ଉପରେ ବନେଇଥିଲି।
ଏଇଠି ମୁଁ କିଛିଟା କ୍ଲିପ୍ ନେବି। ଆମେ ଏଇଠି ଫଟୋ ଉଠେଇବା ଆସିଛୁ ଆଉ। ହଁ, DSLR ଦରକାର। ଏଇଥିରେ ବି ଦେଖିବା, ଟ୍ରାଏ କରିବା ଭଲରେ ଉଠେଇବାକୁ, କେମିତି ଭଲରେ କ୍ଲିପ୍ ନେବାକୁ ଚେଷ୍ଟା କରିବା। ଆଉ ଆମ ଛୋଟ ମୋଟ ବ୍ଲଗର ନା କ'ଣ, ସବୁଠୁ ବଡ଼ ବ୍ଲଗର। ସେ ଖାଲି କ୍ୟାମେରାଟା ଧରା ଆସୁନି ନା ଆଉ, ନହେଲେ ମୁଁ ପୁରା ଇଏ କରିଥାନ୍ତି ଟିକେ ତଳକୁ, ବୁଝିଲ। ଆମେ ଏଇଠି ଛିଡ଼ା ହେଇଛୁ ଝାଲମୁଢ଼ି ନେବା ପାଇଁ। 40 ଟଙ୍କା ଗୋଟା ପ୍ୟାକେଟ୍। ଝାଲମୁଢ଼ି ଖାଅ, ଭ୍ୟୁ ଦେଖ।